ସିଜେଆଇ ଆରଟିଆଇ ପରିସରଭୁକ୍ତ ଏବଂ କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇର କାର୍ଯ୍ୟାଳୟ ଏବଂ ତା ସହିତ ସୂଚନା ଅଧିକାର ଆଇନ ପରିସରଭୁକ୍ତ ରହିବେ ସିଜେଆଇ। କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇର କାର୍ଯ୍ୟାଳୟ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ସୂଚନା ଅଧିକାର ଆଇନର ପରିସରଭୁକ୍ତ ରହିବେ ସିଜେଆଇ। ଏଭଳି ଏକ ରାୟ ଯାହା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ରାୟ, ବର୍ତ୍ତମାନ ସମୟରେ ବଡ଼ ଖବର। ସିଜେଆଇ ଆରଟିଆଇର ଅନ୍ତର୍ଭୁକ୍ତ ରହିବେ, କିଛି ସର୍ତ୍ତ ସହିତ ଆରଟିଆଇର ଅନ୍ତର୍ଭୁକ୍ତ ରହିବେ ଏବଂ ଯେହେତୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ ରହିବେ ସିଜେଆଇ, ତେଣୁ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ଅଧିକାର ଆଇନ ପରିସରଭୁକ୍ତ ରହିବେ ସିଜେଆଇ। ସିଜେଆଇ ଆରଟିଆଇର ପରିସରଭୁକ୍ତ ଏବଂ କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇର କାର୍ଯ୍ୟାଳୟ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି ଏବଂ ଏହି ରାୟକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସିଜେଆଇ ଆରଟିଆଇର ପରିସରଭୁକ୍ତ ରହିବ। ସିଜେଆଇ ଆରଟିଆଇ ପରିସରଭୁକ୍ତ ରହିବ, କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇର କାର୍ଯ୍ୟାଳୟ ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଯାହାକି ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟର ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି, ସୂଚନା ଅଧିକାର ଆଇନ ପରିସରଭୁକ୍ତ ରହିବେ ସିଜେଆଇ। କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇ କାର୍ଯ୍ୟାଳୟ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠଙ୍କ ପକ୍ଷରୁ ଏଭଳି ଏକ ରାୟ ଆଜି ସାମ୍ନାକୁ ଆସୁଛି। ବଡ଼ ଖବର ଯାହାକି ବର୍ତ୍ତମାନ ସମୟରେ ରହୁଛି, ସିଜେଆଇ ଆରଟିଆଇର ପରିସରଭୁକ୍ତ ରହିବ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ରହିବେ ସିଜେଆଇ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟର ଖଣ୍ଡପୀଠ ଦେଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଯାହାକି ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି, ସିଜେଆଇ ଆରଟିଆଇ ପରିସରଭୁକ୍ତ ରହୁଛି। କଣ ରହୁଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ, ଏକ ଐତିହାସିକ ରାୟ। ଆପଣ ଦେଖିଥିବେ, ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଅଯୋଧ୍ୟା ଭଳି ଏଇଟା ଗୋଟେ ବଡ଼ ରାୟ ଅପେକ୍ଷା କରାଯାଉଥିଲା। ସେମିତିକି ସାବରିମାଲା ଉପରେ ସେ ବି ଭର୍ଡିକ୍ଟ କାଲି ଦେଉଛନ୍ତି। ସବୁ ବଡ଼ ବଡ଼ ଇସ୍ୟୁ ଆସୁଛି, ଯୋଉଟାକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ବୋଲି କୁହାଯାଇପାରେ, କାରଣ ଗୋଟେ ବଡ଼ ବିବାଦ ଆରମ୍ଭ ହେଇଥିଲା। ଆପଣ ଜାଣିଥିବେ, ଚିଫ୍ ଇନଫର୍ମେସନ କମିଶନର ମଧ୍ୟ କହିଥିଲେ ଯେ ସୁପ୍ରିମକୋର୍ଟର ଜଜେସ୍ ମାନେ ତାଙ୍କ ପବ୍ଲିକ ଆସେଟ୍ସ, ଲାଇବିଲିଟି ଜଣେଇବାକୁ ପଡ଼ିବ ଜଣେ ନେତାଙ୍କ ଭଳି। କିନ୍ତୁ ସେତେବେଳେ କେ.ଜି. ବାଲକୃଷ୍ଣନ ଯେ ଚିଫ୍ ଜଷ୍ଟିସ୍ ଥିଲେ, ତାକୁ ବିରୋଧ କରିଥିଲେ। ଏଇଟା ଦିଲ୍ଲୀ ହାଇକୋର୍ଟ ମଧ୍ୟ 2010ରେ ଅର୍ଡର ଦେଇଥିଲେ। ତିନି ଜଣିଆ ବେଞ୍ଚ କହିଥିଲେ ଯେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ମଧ୍ୟ ଏହାରୁ ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ସେମାନେ ଏକମାତ୍ର ସଂସ୍ଥା ଭାବେ, ଗୋଟେ ଇନଷ୍ଟିଟ୍ୟୁସନ ଭାବେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିଥିଲେ। କେମିତି ନା ସୁପ୍ରିମକୋର୍ଟର ଯେ ସେକ୍ରେଟାରୀ ଜେନେରାଲ ଏବଂ ଚିଫ୍ ଇନଫର୍ମେସନ ଅଫିସର, ସେମାନେ ଯେମିତି ଆପଣ ଜାଣିଛନ୍ତି, ଆରଟିଆଇରେ ସବୁ ପବ୍ଲିକ ଇନଫର୍ମେସନ ଅଫିସର ଥାନ୍ତି, ତ ସୁପ୍ରିମକୋର୍ଟର ଯେ ଇନଫର୍ମେସନ ଅଫିସର ଏବଂ ରେଜିଷ୍ଟ୍ରାର ଜେନେରାଲ, ସେମାନେ ୟାକୁ ବିରୋଧ କରିଥିଲେ, 9 ବର୍ଷ ତଳେ ଚ୍ୟାଲେଞ୍ଜ କରିଥିଲେ। ତେଣୁ ସୁପ୍ରିମକୋର୍ଟର 5 ଜଣିଆ ଜଜ୍ ଯେଉଁମାନେ ଆମର ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ତାକୁ ଗୋଟେ ବଡ଼ ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଏଥିରେ କୁହାଯାଇଛି ଯେ ଜୁଡ଼ିସିଆଲ ଆକାଉଣ୍ଟେବିଲିଟି ଅର୍ଥ ନୁହେଁ ଯେ ସବୁ କଥା ଲୋକ ଜାଣିପାରିବେନି। ପବ୍ଲିକ ଡୋମେନରେ ଲୋକଙ୍କର, ଜଜ୍ ମାନଙ୍କର ସମ୍ପତ୍ତି କେତେ, ଲାଇବିଲିଟି କେତେ ଜାଣିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ କେ.ଜି. ବାଲକୃଷ୍ଣନ ଏହାକୁ ବିରୋଧ କରିଥିଲେ, ତାପରେ ଆପଣ ଜାଣିଥିବେ, ସେମାନେ ଭଲେଣ୍ଟାରଲି ସୁପ୍ରିମକୋର୍ଟ ୱେବସାଇଟ୍ରେ ସେମାନଙ୍କର ସମ୍ପତ୍ତି, ଲାଇବିଲିଟି ନେତାଙ୍କ ଭଳି ଡିସକ୍ଲୋଜ କରିଥିଲେ। କିନ୍ତୁ କହିଥିଲେ, ଆମେ ଆଇନ ଅନୁସାରେ କରୁନୁ, ଆମେ ଭଲେଣ୍ଟାରଲି କରୁଛୁ। ଆପଣ ଜାଣିଥିବେ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଅନେକ କଥା ଅଛି ଯାହା ଭଲେଣ୍ଟାରଲି କରିବାକୁ କୁହାଯାଏ। କିନ୍ତୁ ଏଠି ଗୋଟେ ଆଇନ ଦରକାର ଥିଲା ବା ସ୍ପଷ୍ଟ ହେବା ଦରକାର ଥିଲା ଏବଂ ବହୁ ସମୟରେ କ୍ରିଟିସିଜମ ହେଉଥିଲା, ସୁପ୍ରିମକୋର୍ଟ କେମିତି ଗୋଟେ ଇନଷ୍ଟିଟ୍ୟୁସନ ନିଜେ ଦୂରେଇ ରହିବେ। ତେବେ ଏଥିରେ କିଛି ସେ ଚେକ୍ ଆଣ୍ଡ ବାଲାନ୍ସ ଆଣିଛନ୍ତି ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବାରମ୍ବାର କହିଛନ୍ତି, ଆପଣ ଆର ଅର୍ଥ ନୁହେଁ ଯେ ଆମେ ଇନଫର୍ମେସନ ଆମ ସମ୍ପତ୍ତି ବା ଅନ୍ୟ ବିଷୟରେ ଦେବାକୁ ଚାହୁଁନୁ, କେତେ ଦେବୁ କେତେ ନ ଦେବୁ ସେ ଉପରେ ବାରମ୍ବାର ଜାଣିଥିବେ, ପ୍ରଶାନ୍ତ ଭୂଷଣ ଯିଏ ପାଇଁ ଲଢୁଥିଲେ, ସେ ବାରମ୍ବାର କହିଥିଲେ, ଆପଣ ଜୁଡ଼ିସିଆଲ ଆକାଉଣ୍ଟ ବିଲ୍ରେ ବି ଏବଂ ଆରଟିଆଇରେ ବି ବହୁ ରେଷ୍ଟ୍ରିକ୍ସନ ଅଛି, କେତେ କଥା ଲୋକଙ୍କୁ ଜଣେଇ ହେବ, କେତେ କଥା ଜଣେଇ ହେବନି। ଏବେ ବି ଆରଟିଆଇ ଆକ୍ଟରେ ଆପଣ ଜାଣିଥିବେ, ସିକ୍ୟୁରିଟି ରିଲେଟେଡ୍, ସଭରେଣ୍ଟି ରିଲେଟେଡ୍ କେତେ ଗୁଡ଼ିଏ ଇନଫର୍ମେସନ ଦିଆଯାଏ ନାହିଁ। ଆପଣ ଦେଖିଥିବେ, ବଡ଼ ବଡ଼ ଭିଆଇପିଙ୍କ ସୁରକ୍ଷା ଉପରେ ପ୍ରଶ୍ନ କଲେ ଉତ୍ତର ଦିଆଯାଏ ନାହିଁ, ବିଭିନ୍ନ ସେକ୍ସନକୁ ସାଇଟ୍ କରାଯାଏ, ଏଇ ସେକ୍ସନରେ ଏଭଳି ରେଷ୍ଟ୍ରିକ୍ସନ ରହିଛି। ତେଣୁ ସେଇ କଥା ପ୍ରଶାନ୍ତ ଭୂଷଣ ସେଠି କୋର୍ଟରେ ଦର୍ଶାଇଥିଲେ ଯେ ଆପଣଙ୍କୁ ଯଥେଷ୍ଟ ପ୍ରାବଧାନ ଅଛି ରେଷ୍ଟ୍ରିକ୍ସନ ରଖିବାକୁ, ତା ସତ୍ତ୍ୱେ ଆପଣ ଏମିତି ନ ଦେବା ଦ୍ୱାରା ଏକ ଧାରଣା ଯାଉଛି ସୁପ୍ରିମକୋର୍ଟ ଭଳି ଏକ ସଂସ୍ଥା ଗୋଟେ ଅଲଗା ସଂସ୍ଥା। କାରଣ ଏଇ ଡେମୋକ୍ରେସିରେ ଆପଣ ଜାଣନ୍ତି, ସବୁ ଅନୁଷ୍ଠାନର ଗୋଟେ ନିଜସ୍ୱ ଢଙ୍ଗ ଅଛି, ନିଜସ୍ୱ ଡିଗ୍ନିଟି ଅଛି, ମର୍ଯ୍ୟାଦା ଅଛି ଏବଂ ସବୁ ଅନୁଷ୍ଠାନ ଯଦି ଠିକ ଭାବରେ ଚାଲେ, ତାହେଲେ ଡେମୋକ୍ରେସି ସଫଳ ହେଇପାରିବ। ଏଇ କଣ୍ଟେକ୍ସଟରେ ଯେତେବେଳେ ସୁପ୍ରିମକୋର୍ଟ ନିଜକୁ ଏଥିରୁ ଦୂରେଇ ରଖୁଥିଲେ ଓ 9 ବର୍ଷ ଧରି ଚ୍ୟାଲେଞ୍ଜ କରୁଥିଲେ, ପବ୍ଲିକରେ ନେଇ କୋଶ୍ଚିନ୍ ଉଠୁଥିଲା।
ଥିଲା। ଯେତେବେଳେ ଆରଟିଆଇରେ ଅନେକ କଥା ଆସିଯାଉଛନ୍ତି, ନେତାମାନଙ୍କର ସମ୍ପତ୍ତି ଲୋକ ଜାଣିପାରୁଛନ୍ତି, ଲୋକମାନଙ୍କ ଲାଇବିଲିଟି ବା ତାଙ୍କ ଋଣ ଜାଣିପାରୁଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିପାରୁଛନ୍ତି। ସୋ ଜଜ୍ ମାନଙ୍କର ବ୍ୟାକଗ୍ରାଉଣ୍ଡ କାହିଁ ଜାଣିବେନି? ଜଜ୍ ମାନଙ୍କର ଆୟ ବ୍ୟୟ କାହିଁ ଜାଣିବେନି? ଜାଣିବା ଦ୍ୱାରା ହିଁ ସଚ୍ଚୋଟତା ବୃଦ୍ଧି ପାଇବ ଓ ଦୁର୍ନୀତି କମିବ। ତେଣୁ ଏହା ଏକ ଐତିହାସିକ ରାୟ ଏବଂ ଜଜମେଣ୍ଟ ବହୁତ ବାଲାନ୍ସଡ ଅଛି ବର୍ତ୍ତମାନ ଯାହା ଆସିଛି ଏବଂ ଏହି ଜଜମେଣ୍ଟରେ କ'ଣ ରେଷ୍ଟ୍ରିକ୍ସନ ଅଛି ତାହା ସ୍ପଷ୍ଟ କରାଯାଇଛି। କିନ୍ତୁ ସୁପ୍ରିମକୋର୍ଟ ଆରଟିଆଇର ଉର୍ଦ୍ଧ୍ୱରେ ନୁହନ୍ତି। ଏହା ଏକ ବଡ଼ ରାୟ ଏବଂ ସୁପ୍ରିମକୋର୍ଟ ଯେ ଆଜିଠୁ ଆରଟିଆଇ ଉର୍ଦ୍ଧ୍ୱରେ ନାହାନ୍ତି, ତାହା ନିଜେ ସୁପ୍ରିମକୋର୍ଟ ମାନି ନେଇଛନ୍ତି। ସମୟ।
ନିହାତି ରୂପେ ସିଜେଆଇ ଆରଟିଆଇ ସହିତ ପରିସରଭୁକ୍ତ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି କି ଏହି ରାୟକୁ ଅନେକ ମହଲରେ ସ୍ୱାଗତ କରାଯାଉଛି। ସୂଚନା ଅଧିକାର ଆଇନର ପରିସରଭୁକ୍ତ ରହିବେ ସିଜେଆଇ, କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇ କାର୍ଯ୍ୟାଳୟ। ତେବେ ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ କୁହାଯାଉଛି କି କିଛି ସର୍ତ୍ତ ରହିବ, ଏହି ସବୁ ସର୍ତ୍ତ ଉପରେ ଯଦି ନଜର ପକାଇବା ତାହେଲେ କ'ଣ ରହୁଛି ସେ ସବୁ ସର୍ତ୍ତ? ଏ ବାବଦରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଏଥିରୁ ଜଣାପଡୁଛି ଆରଟିଆଇରେ ଯେମିତି ପ୍ରଶାନ୍ତ ଭୂଷଣ କହୁଥିଲେ ଯେ ଆରଟିଆଇରେ ବି ଆପଣ ସବୁ ତଥ୍ୟ ପାଇବେନି। ସପୋଜ ଆପଣ ଭେଗ୍ କ୍ୱେଶ୍ଚିନ୍ ପଚାରି ପାରିବେନି। ଆରଟିଆଇ ଉପରେ ବାରମ୍ବାର ସେ ବିଷୟ କର୍ମଶାଳା କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ସପୋଜ ଜଣେ ପଚାରିବେ ଓଡ଼ିଶାରୁ କେତେ ଚଢ଼େଇ ୱେଷ୍ଟବେଙ୍ଗଲ ଯାଇଛନ୍ତି ବର୍ଷକରେ ଦିଅ, this is a vague question, ଏଭଳି ଆନ୍ସର ଦେଇହେବନି। ତେଣୁ କେତେକ ସେକ୍ସନ ଦେଇହେବ, କେତେକ ସେକ୍ସନ ଦେଇହେବନି। ଦେଶର ସୁରକ୍ଷା ଉପରେ ଦେଇହେବନି। ତେଣୁ ଜଜ୍ ମାନଙ୍କର ସମ୍ପତ୍ତି କେତେ, କିନ୍ତୁ ତାଙ୍କ ରାୟ କାହିଁକି ଦିଆହେଲା, କୋଉଥିପାଇଁ ଦିଆହେଲା, ଯେମିତି ଦଳମାନେ ଚ୍ୟାଲେଞ୍ଜ କରୁଛନ୍ତି ଆରଟିଆଇକୁ, ସେମାନେ କହୁଛନ୍ତି ପିଆଇଓ ବା ପବ୍ଲିକ ଇନଫର୍ମେସନ ରଖିବେନି। ଯେମିତି ଚିଫ୍ ଇନଫର୍ମେସନ କମିଶନ ଦଳମାନଙ୍କୁ ମଧ୍ୟ କହିଥିଲେ ତୁମେ ଜଣେ ଜଣେ ପିଆଇଓ ରଖ, ପବ୍ଲିକ ଇନଫର୍ମେସନ ରଖ, ଜନସୂଚନା ଅଧିକାରୀ ରଖ, ତୁମେ ଦଳ କେମିତି ଚଲାଉଛ, କୋଉଠୁ ଟଙ୍କା ଆଣୁଛ ଲୋକଙ୍କୁ ଜଣାଅ। କିନ୍ତୁ ସବୁ ଯାକ ଛଅଟା ଯାକ ବଡ଼ ଦଳ, ନ୍ୟାସନାଲ ଦଳ ଯେ ଦେଶରେ ଅଛନ୍ତି, ସେମାନେ କହିଲେ ଆମ ପାଖରେ ଏମିତି ଦରମା ଦେବାକୁ ଲୋକ ନାହାନ୍ତି, ଆକାଉଣ୍ଟିଂ କରିବାକୁ ଲୋକ ନାହାନ୍ତି, ବହୁତ ବାହାନା ଦେଖେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି ଏତେ ଗୁଡ଼ାଏ ଟଙ୍କା ତୁମେ ଆଣିବ ଏବଂ ଲୋକ ଗୋଟେ ରଖିବନି, ଗୋଟେ ଦଳରେ ସେ କଥା ରଖିବନି। ଦଳରେ ଯେମିତି କୁହାଯାଉଛି ତାଙ୍କ ଷ୍ଟ୍ରାଟେଜି ସେମାନେ କହିବେନି, କୋଉ ଦଳ କାହିଁକି କୋଉ ପ୍ରକାର ଡିସିସନ ନେଉଛି, କୋଉ ପ୍ରକାର ଷ୍ଟ୍ରାଟେଜିରେ କାମ କରୁଛି ଭୋଟ ବେଳେ ତା କହି ନପାରେ। ସେଭଳି ଏକ କ୍ୱେଶ୍ଚିନ୍ ଆନ୍ସର ନ ଦେବା ଦରକାର ନାହିଁ। କିନ୍ତୁ ତୁମେ ଦଳରେ କେତେ ଖର୍ଚ୍ଚ କରୁଛ, ପ୍ରତି ଟଙ୍କାର ହିସାବ ଦେବାର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ ସେଗ୍ରିଗେସନ ଆପଣ କହୁଥିଲେ, ଏ ଯୋଉ କଣ୍ଡିସନ ମାନେ ଯାହା ରିଅଲିଷ୍ଟିକ କଣ୍ଡିସନ ଅଛି ରହିବ। କିନ୍ତୁ ଯେମିତି କେଜି ବାଲକୃଷ୍ଣନ 2010ରେ ବିରୋଧ କରିଥିଲେ ତୁମେ ଆଦେରାକୁ ପୁରେଅନି ଆରଟିଆଇକୁ, ଏବଂ ଯେତେବେଳେ ଦିଲ୍ଲୀର ହାଇକୋର୍ଟ ତିନି ଜଣିଆ ବେଞ୍ଚ କହିସାରିଥିଲେ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମଧ୍ୟ ଏଇ ମାନିବାକୁ ବାଧ୍ୟ, ଗୋଟେ ତଳ କୋର୍ଟ କହିଥିଲା ବେଳେ ଉପର କୋର୍ଟକୁ କାଟି ଦେଇଥିଲେ। ସେ ଆଜି ବିଜୟ ହେଇଛି ଏବଂ ସୁପ୍ରିମକୋର୍ଟ ନିଜେ ମାନୁଛନ୍ତି ସେ ଏକ ଭୁଲ ଥିଲା ଏବଂ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରୁଛନ୍ତି ନା ଆମେ ମଧ୍ୟ ଆରଟିଆଇରେ ରହିବୁ। ତା ଦେଶରେ ଗୋଟେ ଆରଟିଆଇ ଗୋଟେ ଐତିହାସିକ ଆଇନ, ୟାକୁ ସବଳ ରଖିବା ଦରକାର, କାରଣ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତା ସବୁ ସ୍ତରରୁ କମିବା ଦରକାର। ଏଥିପାଇଁ ଆରଟିଆଇ ଗୋଟେ ବଡ଼ ୱେପନ୍ ଏବଂ ବହୁ ଆନ୍ଦୋଳନ ପରେ ଆଇନ ଆସିଥିଲା। ଲୋକମାନଙ୍କର ସୂଚନା ଜାଣିବାର ଅଧିକାର ରହିଛି ଆଉ ସୂଚନା ବିନା କେବେ ବି ଗୋଟେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ଗଣତନ୍ତ୍ର ପ୍ରତିଷ୍ଠା ହେଇପାରିବନି।
ନିହାତି ରୂପେ ସୂଚନା ବିନା କେବେ ବି ସ୍ୱଚ୍ଛ ସରକାର କିମ୍ବା ସ୍ୱଚ୍ଛ ଗଣତନ୍ତ୍ର ଗଠନ ହୋଇପାରିବ ନାହିଁ। ଲକ୍ଷ୍ମୀ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, କେଉଁଠି ନା କେଉଁଠି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦୁର୍ନୀତି ବୃଦ୍ଧି ପାଉଛି, ଏହି ଦୁର୍ନୀତିକୁ ରୋକାଯାଇପାରିବ। ସିଜେଆଇ ଆରଟିଆଇର ପରିସରଭୁକ୍ତ ହେଉଛି ଏକ ଐତିହାସିକ ରାୟ ଯାହାକି ସାମ୍ନାକୁ ଆସୁଛି। ସୂଚନା ଅଧିକାର ଆଇନର ପରିସରଭୁକ୍ତ ରହିବ ସିଜେଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଲକ୍ଷ୍ମୀନାରାୟଣ।